ଆଜ୍ଞା ଗୁରୁ।
ଏ ପଣ୍ଡିତ ମୋର ଭବିଷ୍ୟତ ଖୋଜୁଛି। ଏତିକି ଟାଇମରେ ତ ଆମର ଓଡ଼ିଶାର ଭବିଷ୍ୟତ ବତେଇ ଦେବ।
ଗୁରୁ, ଏ ପଣ୍ଡିତ ଆମର ବହୁତ ଚିହ୍ନା ପରିଚୟ ଲୋକ ବହୁତ। ଏଇଟା ବତଉଛି ଯେ ତମେ ଜିତିବ ବୋଲି, ଆଉ ଏଇଟା ବତଉଛି ତମେ ହାରିବ ବୋଲି। ପଣ୍ଡିତ ଆଜ୍ଞା, ଆପଣ କହିଦିଅନ୍ତୁ, ବହୁତ ଟାଇମ ଲଗାଉଛନ୍ତି।
ହଁ, ମୋର ଜନ୍ମ କୁଣ୍ଡଳୀ କଣ କହୁଛି?
ତମ କୁଣ୍ଡଳୀ ଯଦି ଜାଣିଛ ତ ଭଲ, ଆଉ ଯଦି ନ ଜାଣିଛ ତାହା ବି ଭଲ। ଏଇ ଦେଖ ଠାକୁର, ମୁଁ ତମ କୁଣ୍ଡଳୀ ଲେଖିଦେଇଛି।
କଣ ପାଇଁ, କଣ ପାଇଁ ପଣ୍ଡିତେ ସତ କଥା କହିବା ପାଇଁ ତୁମ ନାରାଜ ହଉଛ? କଣ ପାଇଁ ପଣ୍ଡିତେ କୁହ, ପଣ୍ଡିତେ କୁହ, କଣ ପାଇଁ ପଣ୍ଡିତେ ସତ କଥା କହିବା ପାଇଁ ନାରାଜ ହଉଛ? ପଣ୍ଡିତେ, ସତ କଥା କୁହ।
ଗୁରୁ, ପଣ୍ଡିତ ସତ କଥା କହିବା ପାଇଁ ସାହସ କରୁନାହାନ୍ତି।
ଆଉ କଣ କହିବ ବି ସେ?
ସତ କଥା କହିବା ପାଇଁ ମୋର ଜରୁରୀ ନାହିଁ। ସାହସ କଥା କହିବା ପାଇଁ ଅଛି, କିନ୍ତୁ ସାହସ ଜରୁରୀ ନାହିଁ। ଭଲ ଦିନ ସରିଯାଇଛି।
ବିନା ଡରରେ କୁହ ପଣ୍ଡିତେ, ବିନା ଡରରେ କୁହ।
ଆଜ୍ଞା, ଆପଣଙ୍କର ଲିଡରସିପ୍ ପୁରା ସରିଯାଇଛି। ଏଇ 12 ଦିନ ଭିତରେ ଯୋଉ କାମ କରିବା କଥା କରିପାରିବ ନାହିଁ। କଥାଟା ମୁଁ କହୁନାହିଁ, ତମ ଜନ୍ମ କୁଣ୍ଡଳୀ କହୁଛି।
ମୋ ଜନ୍ମ କୁଣ୍ଡଳୀ ତୁ ଦେଖିଛୁ, ହେଲେ ତୋ ଜନ୍ମ କୁଣ୍ଡଳୀ ତୁ ଦେଖିଛୁ? କହୁଥିଲୁ ପରା ତୁ 100 ବର୍ଷ ବଞ୍ଚି।
ହଁ, ମୁଁ ଦେଖିଛି, ମୁଁ 100 ବର୍ଷ ବଞ୍ଚିବି।
ଗୁରୁ, ତମ ଜନ୍ମ କୁଣ୍ଡଳୀଟା ଲେଖି ଦେଇଛି।
ଆଣବେ, ମୁଁ ଟିକେ ଦେଖିଦିଏ। ଏ ଶଳାଟା ମିଛ କହୁଛି ବେ। ସେ ଶଳା 100 ବର୍ଷ ବଞ୍ଚିବ କହୁଥିଲା। ଏ ବାବୁଲା।
ଆଜ୍ଞା ଗୁରୁ।
ଇଏ 100 ବର୍ଷ ବଞ୍ଚିବ କହୁଛି। ଏ ବାବୁଲା।
ଆଜ୍ଞା ଗୁରୁ।
ବେ ଦେଲୁ ବେ, 100 ବର୍ଷ ବଞ୍ଚିବ କହୁଥିଲା। ଏ ବାବୁଲା।
ଆଜ୍ଞା ଗୁରୁ।
ଇଏ 100 ବର୍ଷ ବଞ୍ଚିବ କହୁଥିଲା, କାଇଁ ମରିଗଲା ବେ? ହଁ, ତାର ଜନ୍ମ କୁଣ୍ଡଳୀ ସେ ଦେଖିଥିଲା ଆଉ କହୁଛି ମୁଁ 100 ବର୍ଷ ବଞ୍ଚିବି। ଶଳା ମରିଗଲା, ଦେଖୁଛୁ?
ଆଜ୍ଞା ଗୁରୁ।
2 ମିନିଟରେ ମରିଗଲା।
कौन है ये लोग? कहां से आते हैं ये?